ବନାମା ପୁଷ୍ପୁନି ନେଇ ଚାଲ ଗୋଟେ ପ୍ରକାରର ପିଠା, ସୁଜି ଆଉ ଚାଉଲ ଥି ଠେଟରୀ ପିଠା କରସନ୍। ମୁଇଁ ଆଉ ଥରେ ବି ବତେଇଥିଲି ମୋ ରେସିପି ଚ୍ୟାନେଲ୍ ଥି ସାରୁର ଠେଟରୀ, ସେଥିରେ ଲିଙ୍କ୍ ଦେଇଦେମି ବି, ଦେଖି ପକାବ। ଆଉ ସୁଜିର କରିକିରି ଦେଖାମି, ଚାଲ କରୁ। କେନ୍ତା ଲାଗ୍ବା ଇ କହିବେ ନିଶ୍ଚୟ। ଲାଇକ୍, ସେୟାର, କମେଣ୍ଟ କରିବେ, ବନେଇକିରି ବି ଦେଖିବେ ଆଉ କମେଣ୍ଟ ଥି ବତାବେ କେନ୍ତା ଲାଗଲା ଯେ। ଚାଲ ତିଆର କର୍ମା ଠେଟରୀ ପିଠା। ଏଇଟା ସବୁ ପୁଷ୍ପୁନି ପିଠା ମାନେ କର୍ମା, ବହୁତ ବଢ଼ିଆ ଲାଗ୍ସି ଖାଇବାର୍କେ। ଆଉ ବର୍ଷା ମାସେ ଖାସ୍ କରି ବନାବେ ଆଉ ବସିକିରି ଖାଇବେ, ପାଏନ୍ ବର୍ଷୁଥିବା, ବହୁତ ବଢ଼ିଆ ଲାଗ୍ସି। ଯାହାର ଦାନ୍ତ ଥିବା ଖାଇବା, ଯାହାର ଦାନ୍ତ ନାଇଁ ଥିବା, ମୋର୍ ଶାଶୁ ଚାବି ନାଇଁ ପାରନ୍। ତ ଚାଲ କର୍ମା, ତମେ ବି କରିକିରି ଖାଇ ଦେଖ, ବହୁତ ବଢ଼ିଆ ଲାଗ୍ସି। କରୁନ୍ ଟିକେ ଚାଲ ପିଠା। ଚାଲ କରୁ ରେସିପିଟା ଷ୍ଟାର୍ଟ। ମୋର୍ ଭିଉଅର୍ ମାନେ କହିଥିଲେ ମୋତେ ଠେଟରୀର ରେସିପିଟା ବତାବ ଭଲସେ ଡିଟେଲ୍ ଥି, ଆମେ ବନାମୁ କହିଥିଲେ। ଆଉ ବହୁତ ବଢ଼ିଆ ରେସିପିଟେ ବି ଏଇଟା, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏନ୍ତା ପାଏନ୍ ବର୍ଷୁଥିବା, ଯେନ୍ତା ପାକ୍ କରୁଛେ ଏଛେନ୍, ତ ପାଏନ୍ ବର୍ଷା ଥି ଏନ୍ତା ଜିନିଷ୍ ମାନେ କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଦେଖ, ପାଏନ୍ ଦେଇଦେଲି ମୁଇଁ ଆଉ ସେଥିରେ ନୁନ୍ ଦେଇଦେଲି। ଯେନ୍ତା ସୁଜିଟା ଘାଣ୍ଟି ହେବା ହେନ୍ତା ହିସାବେ ପାଏନ୍ ଦେବ, ଯେନ୍ତା ଆମେ ସୁଜି ବନାସୁଁ। ଆଉ ସେଥିରେ ମିର୍ଚା ଗୁଣ୍ଡା ଦେଲି ଆଉ ସେଥି ଜୁଆନି ପକେଇଦେବ ଯଦି ତୁମନେ ଥିବା ବେଲେ, ନାଇଁ ଦେଲେ ବି ହେବା, ଟେଷ୍ଟ ଲାଗି ଦିଆଯାଏସି ଜୁଆନି। ଦେଖ, ଟିକେ ରେତିକିରି ଦେଇଦେଉଛି ଜୁଆନି ଟିକେ ମୁଇଁ, ନହେଲେ ଖାଲି ନୁନ୍ ମିର୍ଚା ଦେଇଦେଲେ ବି ହେବା। ତୁମେ ବାଟିକିରି ବି ଦେଇପାର, ଗୁଣ୍ଡ ମିର୍ଚା ବି ଦେଇପାର। ବହୁତ ସହଜିଆ ପିଠା ଗୋଟେ ଏଇଟା। ଆଉ ଏଇଟା ପିଠା କରିକିରି କିନି ଯେନ୍ ଯେନ୍ ମାନେ ନାଁ ନେବାର୍କେ କହିଛନ୍, ତାକର୍ ନାଁ ନେମା ଆମେ। ଦେଖ, ପାଏନ୍ଟା ମୋର୍ ଟିକେ ମିଶିଗଲା ନୁନ୍କି, ମୁଇଁ ସେଥିରେ ମୁଇଁ ପକେଇଦେଲି ସୁଜି ଆଉ ମିଶେଇ ଦଉଛେ। ଦେଖ, ଏତ୍କି ନ ଘାଣ୍ଟବାର୍ ଏଟାକେ। ଦେଖ, ଶୁଖା ହେଇଗଲା ପରେ ଅଲଗେଇ ଦେମା। ଟିକେ ବେଗେ ସୁଜି ହିଁ ବହୁତ ଚଉଳିଟା ଖାଇବା, ପୁରା ଟାନ୍ କରି ଚିଟକିମା ବେଲେ। ସୁଜିଟା ଯେତ୍କି ବେଲେ ଯାକର ପୁରା ଟାନ୍ ନାଇଁ ହେଇଯିବା, ହେତ୍କି ବେଲେ ଯାକର ଏଥି ଚାଉଲ ଗୁଣାକେ ମିଶଉଥିମା। ମୁଇଁ ଅଲୁଆ ଚାଉଲ ଗୁଣ୍ଡ କରି ରଖିଛେଁ। ଦେଖ, ଅଲୁଆ ଚାଉଲ ଗୁଣା କରାହେଇଛି। ଏଇଟା ତୁମେ ମସିନ୍ ଥୁ ପିସି ଆଣ କି ଗ୍ରାଇଣ୍ଡର ଥି କର, ଗୁଣ୍ଡ କରାହେଇଛି। ଏଇଟା ଛନକିବାକେ ନା ଲାଗେ। ଆଉ ଚାଲ ସୁଜି ଥି ଚାଉଲକେ ଚିଟକିମା ଟାନ୍ ହେବାର ଯାକର। ଟିକେ ବାଗିରେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବା, ଥଣ୍ଡା କରବାକେ ନା ଲାଗେ। ଆଉ ଦେଖ, ଚାଉଲ ପିସାନ ଦେତେ ଯାଉଛେ ମୁଇଁ ଆଉ ଏଥି ମିଶାତେ ଯାଉଛେ। ଯେତ୍କି ବେଲେ ଯାକର ସୁଜି ପୁରା ଟାନ୍ ହେବା, ହେତ୍କି ବେଲେ ଯାକର ଏଥି ଚାଉଲ ପିସାନ ଦଉଥିମା। ଲାଗ୍ବା ତୁମକୁ ଟିକେ ବେଗି ସୁଜି, ଲେକିନ୍ ବହୁତଟି ଚାଉଲ ପିସାନ ସେଠି ଲାଗ୍ସି ଟାନ୍ କରବାର୍କେ। ପୁରା ଟାନ୍ ହେବା ଯାଇ କିଛି ଲାଗେ ବି ନାଇଁ। ଦେଖ, ତେଲ ବି ଏଇଟା ପିଏ ନାଇଁ, ଆଉ ଖାଲି ନୁନ୍, ମିର୍ଚା ଆଉ ଜୁଆନି ଟିକେ ପଡ଼ିছে ଏଥି। ଟିକେ ଏଇଟା ବନାବାର୍କେ ଟାଇମ୍ ଲାଗ୍ସି କହ, ଛୋଟ ଛୋଟ କରି ବନାବ ଯେ ହେତ୍କି ବାକି ବହୁତ ବଢ଼ିଆ ପିଠାଟେ ଏଇଟା। ଆଉ ଯେନ୍ ଯେନ୍ ମାନେ ନାଁ ନେବାର୍କେ କହିଛନ୍, ଚାଲ ଟିକେ ନାଁ ନେଇଦଉ ପିଠା କରି କରି। ହ୍ୟାଲୋ ଶକ୍ତି ରାଣା, ମାହିକେ ନାଁ ଧରବାର୍କେ କହିଥିଲେ, କହିଦେମି, ସେ ବି କହିଦେବା। ହ୍ୟାଲୋ ପୂଜା ଧାରୁ, ହ୍ୟାଲୋ ଇସ୍ମିତା, ହ୍ୟାଲୋ ଅର୍ଣ୍ଣବ ଅର୍ଣ୍ଣବୀ, ହ୍ୟାଲୋ ଜ୍ୟୋତି, ନୁପୁର ସିହ୍ନାନୁ କହିଥିଲେ ମାନେ ଜ୍ୟୋତି। ହ୍ୟାଲୋ ନିଶୁଲ, ହ୍ୟାଲୋ ଚୁମକି ମିଶ୍ରା, ହ୍ୟାଲୋ ରିମା ସାଇଁ, ବଲାଙ୍ଗୀରନୁ କହିଥିଲେ ରୀମା ସାଇଁ। ହ୍ୟାଲୋ କ୍ରିଷ୍ଣା, ହ୍ୟାଲୋ ପୂଜା, ଏମାନେ ସବେ ନାଁ ଧରବାର୍କେ କହିଥିଲେ। ଦେଖ, ନାଁ ଧରବାର୍କେ ଯେମାନେ କହେସନ୍ କି ନି, ଯେନ୍ ଦିନର୍ ଭିଡ଼ିଓ ଥି ହେଇ ଦିନର୍ ନାଁକେ ତ ଧରି ନାଇଁ ହୁଏ ବେଲେ ହେଥିର୍ଲାଗି ମୁଇଁ ହପ୍ତାକେ ଥରେ ଅଧେ ଗୁଟେ ଦିନ ଥି ନାଁ ମାନଙ୍କୁ ସମକର୍ ଧରିଦେମି। ତୁମେ ଭିଡ଼ିଓ ମାନଙ୍କୁ ଦେଖୁଥିବ ଆଉ ତୁମେ ଆର ଦିନ ହିଁ ମୋର୍ ନାଁ ନା ଧରଲା ନାଇଁ କହେବ, କାଏଁଯେ କି ମୁଇଁ ଆଗରୁ ବି ଭିଡ଼ିଓଟା ଏଡ଼ିଟିଂ କରି ସାରିଥିସି ତାକର୍ କମେଣ୍ଟ ଆଇବାର ଆଘନୁ ବେଲେ ସେ ନାଁଟା ଛଡ଼େଇ ଯାଏସି କିନି, ବେଲେ ସେମାନେ ରାଗସନ୍, ଆମର୍ ନାଁ ନା ଧରଲ ବୋଲିକିରି ନେକ୍ସଟ ଭିଡ଼ିଓ ଥି। ବେଲେ ହେଥିର୍ଲାଗି ମୁଇଁ ହପ୍ତାକେ ଦିନେ ଧର୍ମି, ସବୁ ନାଁକେ ଜମେଇକିରି ମୁଇଁ ରଖୁଥିମି ଆଉ ସବୁଦିନ ଭିଡ଼ିଓଟା ଦେଖୁଥିବ। ଆଉ ଦେଖ, ଟାନିଆ କରି ଚିଟକି ସାରିଲା ପରେ ଏଇଟା ମୋର୍ ଝିଅ ମୁଇକିରି ଛୋଟ ଛୋଟ କରିକିରି ଏଇଟା ଏନ୍ତା ସୋଲତା ବଟଲା ଲେଖା କରବ, ତେନେ ଯେ କୁରୁମ୍ କୁରୁମ୍ କରସି। ମୋଟା ହେଇଗଲେ ଭଲ୍ ନାଇଁ ଲାଗେ। ଏନ୍ତା ବନାସନ୍ ଏଇଟା କିନି ଓଡ଼ିଶା ଆଡ଼େ ଅଗ୍ରିଆ ମାନେ ବନାସନ୍ ପ୍ରାୟ କୁଚିଣ୍ଡା ସାଇଡ଼୍ ନେ। ମୋର୍ ବଡ଼ ଦେଢ଼ ଶାଶୁ ଯେନ୍ ଆସନ୍ କିନି, ସେମାନେ ବତେଇଥିଲେ ମତେ ଏଇ ରେସିପିଟା। ବୋଲେ ଛୁଆମାନେ ମହାନ ପସନ୍ଦ କରସନ୍ ବୋଲେ ଏଇଟା ମୁଇଁ କରିଦେସି। କରୁନ୍ କରୁନ୍ ଘାଏକେ ଖାଇ ପକଉସନ୍ ଛୁଆମାନେ। ଆଉ ଏଇଟା କିନି ରହେ ନେଇ ଛୁଆକର୍ ଲାଗି, ନାହେଲେ ତୁମେ ମାସେ ଯାକର୍ ଖାଉଥିବ ଏଇଟା କରିକି ରଖିଥିବ ଡବାଥି ବେଲେ। ଯାହାର ଘରେ ଛୁଆ ଥିଲେ ତ ସବୁବେଲେ ଖାଉଥିସନ୍। ଦେଖ, ଦୁଇଟା ବେଲିକିରି ମୁଇଁ ଜଲ୍ଦି ଜଲ୍ଦି ଉସରେଇ ଦଉଛେଁ ଏଇଟା।
ଏନ୍ତା ଦୁଇ ଦୁଇଟା ବି ଛଡ଼ା ଛଡ଼ା କରିକିରି ବନେଇ ପାରବ ତୁମେମାନେ। ଆଉ ଠେଣ୍ଟ୍ରିର ରେସିପି ଡିଟେଲ୍ ଥି କହିଥିଲେ ବେଲେ ମୁଇଁ ସେଇ ରେସିପିଟା ନ ଦେଇଛେଁ, ବଡ଼ ଭିଡ଼ିଓ ନା କରିନ ଆଜକା, ଖାଲି ରେସିପି ଭିଡ଼ିଓ ଟିକେ କରିଛେଁ। ଆଉ ଟିକେ ପିଠାପନା ଛନା ଦେଖେଇଛେଁ। ଆମେ 2 ଦିନ 3 ଦିନ କରି ମାନଲୁ ପୁଷ୍ପୁନି, ଛନାପନା ଟିକେ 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 କରିକିରି 2 ଦିନ 3 ଦିନ କରଲୁ। କାଁ ଦିନ କଲେ ତ ସବୁ ଖାନ୍ ନାଇଁ ବେଲେ 2-3 ଦିନ କରି ଗୋଟେ ଗୋଟେ ରକମଟା କରି କରି ଖାଇଲୁ। ଆଉ ଦେଖ, ଏଇଟା ଠେଣ୍ଟ୍ରିକେ ଆଗର ଦିନ ମୁଇଁ କରିଥିଲି। ଏଥି ତେଲ ବି ନାଇଁ ପିଏ ଦେଖ, ଆଉ ଏଇଟା ଲଟକେ ବି ନାଇଁ, ସବୁ ଗଢ଼ିକିରି ତୁମେ ଗଦେଇଥିବ, ଦେଇଦେବ କି ସବୁ ଛଡ଼େଇ ହେଇଯାଏସି। ଆଉ ଦେଖ, ଏତ୍କି ତେଲ ଥି ଏତେଟେ ଲେଖା ଦିଆ ହେଲେ ବି ସେଟା ଲଟକା ଲୁଟକି କରେନି। ବହୁତ ବଢ଼ିଆ ଲାଗ୍ସି। ଟିକେ ନୁନ ମିର୍ଚା ଲଗେଇ ଦେଇଥିବ ଯେନ୍ମାନେ ଖାଏସନ୍, ଆଉ ସେ ଜୁଆନିର ଟେଷ୍ଟ ବି ଆଏସି, ବଢ଼ିଆ ଲାଗ୍ସି। ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକର୍ ସେ ଟିକେ ଭାଜିଦେବ ଟିକେ କମ୍ ଆଁଚ୍ ଥି। ଦେଖ, ଲେହେଟେଇ ଲେହେଟେଇକିରି ବଢ଼ିଆ ସେ ଛାନି ହେଇଦେବ। ବହୁତ ବଢ଼ିଆ ଲାଗ୍ସି ଏନ୍ତା କରିକିରି ଖାଏବ। ଚାବି ଚାବି ଖାଉଥିବ କିନି ମୁଡ଼୍ ଦୁଖଉଥିବା ବେଲେ ବି ଛାଡ଼ି ଯାଏସି ଏନ୍ତାଟା ଖାଏବ ବେଲେ। ପୁରା କୁରୁମ୍ କୁରୁମ୍ କର୍ବା ଏଇଟା। ଏନ୍ତା ହିସାବେ ଛାନବ ଆଉ ଠେଣ୍ଟ୍ରି ବନାବ। କେନ୍ତା ଲାଗଲା ଆମର୍ ଠେଣ୍ଟ୍ରି ରେସିପି ଯେ ବି କହେବ। ବହୁତ ବଢ଼ିଆ ହେଇଥିଲା ଆମର୍ ଠେଣ୍ଟ୍ରିଟା। ଆଉ ଇଥିର୍ କିନି ବିରିଥି ବି ଏନ୍ତା ବନେଇ ପାର ଆଉ ସାରୁଥି ବି ବନେଇ ପାର, ସେଟା ବି ବଢ଼ିଆ ଲାଗ୍ସି। ବିରିଟା ବି ବଢ଼ିଆ ଟେଷ୍ଟ ଆଏସି, ବିରିର ଟିକେ ସ୍ମେଲ୍ ଆଏସି ସେଥି, ବଢ଼ିଆ ଲାଗ୍ସି। ବିରିକେ ବାଟିଦେବ ଆଉ ସେଥି ବି ଏନ୍ତା ନୁନ୍ ମିର୍ଚା ସାନିଦେବ ଆଉ ସେ ଚାଉଲ୍କେ ଗୁଡ଼ାବ। ସାରୁକେ ବି ସିଝେଇଦେବ ଆଉ ନୁନ୍ ମିର୍ଚା ସାନିଦେବ ଯେନ୍ ଯେନ୍ଟା ଦେବାର୍ କଥା, ଆଉ ସେଥି ବି ଚାଉଲ୍କେ ମିଶାବ, ଏନ୍ତେ ନ କରବ। ବିରିର, ସାରୁର ଆଉ ସୁଜିର ତିନିଥିର୍ କରିହେସି, ସବୁଥିରଟା ବଢ଼ିଆ ହେସି। ବାକି ବିରିଥିରଟା ଜହ ଭଲ୍ ଲାଗ୍ସି, ସେଥିର୍ ଗୋଟେ ଟେଷ୍ଟ ଆଏସି ଆଉ ସାରୁ ଆଉ ସୁଜିର ନାଇଁ ଆସେ। ଆଉ ଠେଣ୍ଟ୍ରି ସାରିଲା ପରେ ମୁଇଁ ଅର୍ସା ଗୁଡ଼ା ବି କରିଥିଲି, ଚିନି ଅର୍ସା। ବହୁତ ବଢ଼ିଆ ହେଇଥିଲା ମୋର୍ ଚିନି ଅର୍ସାଟା। ଛୁଆମାନେ ତ ପସନ୍ଦ କରନ୍ନି ହେତେ, ହେଲେ ଫେର୍ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲେ କୁରୁମ୍ କୁରୁମ୍ କରୁଥିଲା ବେଲେ, ନହେଲେ ଛୁଆମାନେ ଏନ୍ତା ପିଠା ମାନେ ମନ୍ ନାଇଁ କରନ୍ ହେତେ। ସବୁଟା ଦିରା ଦିରା କରିଥିଲି, ବେଶୀ କରିନି କେନ୍ସିଟା। ପୁଷ୍ପୁନି ବେଲକେ ପୁଷ୍ପୁନି ଥି ତ ଅର୍ସା ପିଠାଟା ଜିନିଷ ମେନ୍ ଏ। କେନ୍ ମାନେ ଖାଏସନ୍, କେନ୍ ମାନେ ନା ଖାନ୍। ଏଥର ତ ସବୁ ରକମର୍ ପିଠା ବି ଲୋକ୍ କରବାର୍ ନି, ସବେ ଘିନିକିରି ଖାଇବାର୍କେ ବି ପସନ୍ଦ କରସନ୍, ନିଜେ ମେହନତ କରବାର୍କେ ବି ନାଇଁ ଚାହେବାର୍। ଆଉ ଦେଖ, ଠେଣ୍ଟ୍ରି ପିଠା ଆମର ବି ତିଆରି ହେଇଗଲା, ଅର୍ସା ବି ତିଆରି ହେଇଗଲା। ଆଉ ଇଟା ଆର ଦିନେ ଚକେଲ ବି କରିଥିଲି ମୁଇଁ ଆଉ ଭଜିଆ ବି କରିଥିଲି, ଆଲୁର ଭଜିଆ କରିଥିଲି ମୁଇଁ। ଏନ୍ତା ହିସାବେ ଆମେ ପୁଷ୍ପୁନିକେ ମାନଲୁ ଆମେ 2 ଦିନ 3 ଦିନ କରି। ଆଉ ଅତଡ଼ିଆ ଦିନେ ପଡ଼ିଗଲା, ଗୁରୁବାର ହେଇଗଲା, ସେଦିନ ମାଛ ମାଂସ ଖାଇ ହୁଏନି। ଯେନ୍ମାନେ ମାନସନ୍ ବେଲେ ବୁଧବାର ଦିନେ ଗୁରୁବାର ଦିନେ ମାରଲେ, ଆଉ ଶୁକ୍ରବାର ଦିନେ ମାନମୁ ବେଲେ ମାଘ ମାସ ପଡ଼ିଯାଉଛେ, ବେଲେ ଅଧା ଲୋକ୍ ତ ମାଘେ ବି ନାଇଁ ଖାନ୍, ବେଲେ ହେଥିର୍ ଲାଗି ବୁଧବାର ଦିନ ନ କରିଦେଲୁ ଆମେ। ଆଉ ଛନାପନା 2 ଦିନ 3 ଦିନ କରିକି ସାରଲୁ। ଆଲୁ ଥିର୍ ଭଜିଆ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ପାତଲ ପାତଲ କାଟିକିରି ସେଥି ବେସନ ଥି ମସଲା ମସଲି ଟିକେ ମିଶେଇ ଦେବେ ଆଉ ବୁଥି ବୁଥିକିରି ଏନ୍ତା କରବେ। ଭେରାଇଟି ଭେରାଇଟି ଛନାପନା, ଛନାପନାଟା ତ ଭଲ ହି ଲାଗ୍ସି ଯେ କାଁ କରବ, ସମକୁ ସବୁଟା ପାର୍ ଯାଏନି। ଛାନଲାଟା ଖାଇଦେବ ବୋଲେ ମୁଡ଼କାନ ଓଜନ ଓଜନ ଲାଗ୍ସି। ତିହାର ବାହାର ଦିନ ଟିକେ ଛାନବାର୍ ନୁହେଁ। ଏଇଟା ମାହି ପସନ୍ଦ କରସି ବୋଲି ପୁଙ୍ଗି ଦିରା କରିଦଉଛେଁ। ନା ଶୁଖେଇ କିନି ଭଲ୍ କରି ନାଇଁ ଫୁଲ୍ଲା। କାଲି ନ ସନ୍ଧ୍ୟାକେ ଆନଲି ତାର ବାପା ବେଲେ ସକାଲୁ ଛାନଲି ବେଲେ କେନ ଆଉ ଖରାଥି ଶୁଖେଇଛେଁ, ନାଇଁ ଶୁଖେଇନ ବେଲେ ଖରାଥି ଶୁଖେଇକିରି ହିଁ ଛାନମି ଏଇଟା ଦିନେ। ଆଜି ଗୁଡ଼ାଦୁ ବାଗିନ ଛାନି ଦଉଛେଁ, ମାହି ଖାଏବା। ଆଗନୁ ଅନେଇକିରି ଶୁଖେଇକି ରଖ୍ମି ଭାବୁଥିଲି ବେଲେ ତାହାକୁ ଓସ୍ତାର ନାଇଁ ଥାଇ ବେଲେ ନା ଆନିନ। ଆଉ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ତୁମକୁ ଦେଖାମି ମୁଇଁ ଆମର୍ ଛତିଶଗଡ଼ରେ କେନ୍ତା ଛେରଛେରା ମାଗସନ୍ ଛୁଆମାନେ ଯେ ଟିକେ। ଆଉ ଯଦି ଆମର ଏ ଭିଡ଼ିଓ ପସନ୍ଦ ଆଇବା ବେଲେ ଲାଇକ୍, ସେୟାର और କମେଣ୍ଟ କରିବେ। ଯଦି ଆମର ଚ୍ୟାନେଲ୍ ଥି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ଏନ୍ତା ହିସାବେ ଆମେ ପୁଷ୍ପନି ମାନଲୁ 2 ଦିନ 3 ଦିନ କରି। ତୁମେ କେନ୍ତା ମାନଲ ଯେ ବି କହେବ। ଆମର୍ ଭିଡ଼ିଓଟା ଯଦି ପସନ୍ଦ ହଉଥିବା ବେଲେ ନିଜର ଲୋକମାନଙ୍କର ସାଙ୍ଗେ ସେୟାର ବି କରିଦେବ।
ତ ଚାଲ, ଆମର ଇନ ଛୁଆମାନେ କେନ୍ତା ଛେରଛେରା ମାଗସନ୍ ଯେ ମୁଇଁ ତୁମକୁ ଦେଖାମି ଛତିଶଗଡ଼ ଆମର୍। ଗାଏ।
कोन जाति में कହୁଛେ ତୁମର ପା।
ଏ ଗାଏ ଘରଲେ ଛୋଡ଼ के आगो न रे। हाँ।
चाउर और धान दोनों पे कपेट घर में छोड़ के आ गए।
के बजे ले मांगत हो जो?
6 बजे।
6 बजे ले।
चावल धान नहीं मिला है।
ହଁ ଜିନ ଘରେ ଡ୍ୟୁଟି ରଖି।